ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ସାକ୍ଷର ଭାରତୀୟ କର୍ମଚାରୀ ସଂଘ ତରଫରୁ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ସଂଯୋଜକ ଓ ପ୍ରେରକମାନଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସାକ୍ଷର ଭାରତ ଅଭିଯାନର କର୍ମଚାରୀମାନଙ୍କ ପାଖେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଏହି ଧାରଣା ଦିଆଯାଇଥିବା ଜଣାପଡ଼ିଛି। ତେବେ ମାନ୍ୟବର ରାଜ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ସଂଘ ପକ୍ଷରୁ 4 ଦଫା ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ପରିଚୟ ଦିଅନ୍ତୁ।
ବସନ୍ତ କୁମାର ସାହୁ, ସଭାପତି, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ସ୍ୱାକ୍ଷର ଭାରତ କର୍ମଚାରୀ ସଂଘ।
କ'ଣ କହିବେ, ଆଜି ଦାବି ନେଇ ଆପଣ ବିଧାନସଭାକୁ ଆସିଥିଲେ, କ'ଣ ଦାବି ଆପଣଙ୍କର ରହିଲା?
ନା, ମୂଳତଃ ଆମର 4 ଦଫା ଦାବି ରହିଛି, ଯେଉଁଟାକି ଦୀର୍ଘ 5ରୁ 10 ବର୍ଷ ଧରି ଏମାନେ ସ୍ୱାକ୍ଷର ଭାରତ ଅଭିଯାନରେ କାମ କଲେଣି। ଏମାନଙ୍କୁ ବେଆଇନ ଭାବରେ କାର୍ଯ୍ୟରୁ ବହିଷ୍କାର କରିଦେଇଛନ୍ତି। ତେଣୁ ଆମେ ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକୁ ବାରମ୍ବାର କହି ଆସିଛୁ ଯେ ଓଡ଼ିଶାରେ 30ଟି ଜିଲ୍ଲାରେ ସ୍ୱାକ୍ଷର ଭାରତ ଅଭିଯାନ ଯେଉଁ ଚାଲୁଛି, ଏବେ ପଢ଼ନା ଲିଖନା ଯୋଜନା ଆସିଛି, ସେ ଯୋଜନାରେ ଯେହେତୁ ଏମାନେ 5 ବର୍ଷରୁ 10 ବର୍ଷ ଧରି କାମ କରିଛନ୍ତି, ଏମାନର ଅଭିଜ୍ଞତା ଅଛି, ଏମାନଙ୍କୁ କାମରେ ନିଆଯାଉ ଏବଂ କାମ କରୁଥିବା ସମୟରେ ଯେତେ ଦିନର ତାଙ୍କର ପଇସା ବାକି ରହିଛି, ସେ ପଇସାଟା ଦିଆଯାଉ। ଅତିରିକ୍ତ ଶାସନ ସଚିବ କହିଛନ୍ତି, ତାଙ୍କର ଅଧିକାରୀମାନଙ୍କ ସହିତ ଆଲୋଚନା କଲେ, ଏମାନଙ୍କର ବକେୟା ଦରମା ଯାହା ଅଛି ଅବିଳମ୍ବେ ଦିଆଯାଉ। ଯେହେତୁ ଏମାନେ 5-10 ବର୍ଷ ଧରି କାମ କରିଛନ୍ତି, ତେଣୁ 30ଟି ଯୋଜନା ଯେତେବେଳେ ଆସିବ ଆମ ଜିଲ୍ଲାରେ କାମ କରିବା ପାଇଁ, ଏମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସବିତା ଗଡ଼ନାୟକ, ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ସୁଫଳ ମିଳିଲା ଆପଣଙ୍କୁ?
ହଁ, ଆମର ତ ଏଠି ଧାରଣା ଆମର ତିନୋଟି ଡିମାଣ୍ଡ ଥିଲା। ଯେହେତୁ ଆମର ସାକ୍ଷର ଭାରତ କାର୍ଯ୍ୟକ୍ରମଟି ଆଜିକୁ 3 ବର୍ଷ ହେଲାଣି ବନ୍ଦ ହୋଇଯାଇଛି, ତା ପରିବର୍ତ୍ତେ ଆମର ପଢ଼ନା ଲିଖନା ଅଭିଯାନ ଆସିଛି। ସେ ପଢ଼ନା ଲିଖନା ଅଭିଯାନରେ ଆମର ସବୁ ପିଲାମାନଙ୍କୁ ରହିବାର ଯେ ଆମର ଏଥିରେ ରଖିବାର ପ୍ରଥମ ଅଗ୍ରାଧିକାର ଆମକୁ ଦିଆଯାଉ, ଆଉ ତାପରେ ଆମର ବାକିଆ ଦରମା ଯାହା ଅଛି ତାକୁ ତୁରନ୍ତ ପ୍ରଦାନ କରାଯାଉ, ଆଉ 30ଟି ଜିଲ୍ଲାରେ କାମ ଆରମ୍ଭ କରାଯାଉ। ଯେଉଁଟା ଆମର ଦୁଇଟି ଜିଲ୍ଲାକୁ ନେଇଛନ୍ତି, କଳାହାଣ୍ଡିକୁ କୋରାପୁଟ, ସେଇ ଜିଲ୍ଲାକୁ ନେଇକି ଆମର 30 ଜିଲ୍ଲାରେ ଏକକାଳୀନ କାମ ଆରମ୍ଭ କରାଯାଉ। ତେଣୁକରି ଆମେ ଯାଇଥିଲୁ ଆଜି, ମୁଖ୍ୟ ଶାସନ ସଚିବଙ୍କ ସହିତ ଦେଖା ହେଲା। ଦେଖା ହେବା ପରେ ସେ ଆମକୁ ସେତିକି ଆଶ୍ୱସ୍ତି ଦେଇଛନ୍ତି ଯେ ଆମର ପଢ଼ନା ଲିଖନା କାର୍ଯ୍ୟକ୍ରମଟି ବନ୍ଦ ହେଇଯିବ। ବନ୍ଦ ହେଇକି ଆମର ଏଇ 6 ମାସ ଭିତରେ ଗୋଟେ ନୂଆ ପ୍ରୋଗ୍ରାମ୍ ଆସୁଛି, ସେଇଥିରେ ଆମେ ସବୁ ପ୍ରେରକମାନଙ୍କୁ ଫାଷ୍ଟ, ଯେହେତୁ ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ଆମେ ନୂଆ ପିଲା ନ ନେଇକି ଆପଣମାନଙ୍କୁ ହିଁ ଏଥିରେ ରଖିବୁ, ଆଉ ତାପରେ 30 ଜିଲ୍ଲାରେ କାମ ଆରମ୍ଭ କରାଯିବ। ସେଠି
ରାଜ୍ୟରେ କେତେ ଅଛନ୍ତି ଆପଣଙ୍କର?
ଆମର 30ଟାରେ ଯେ 4615 ଜଣ ଅଛନ୍ତି ଆଜ୍ଞା। ସେଠି ଆମର ସେଠି କହିଲେ 4000 ସେତିକି ପିଲା ଅଛନ୍ତି, କେଉଁଠି ଏତେ ପିଲାକୁ ରଖାଯିବ? ଯଦି ସେଠି ଦେଖିବା ଆମର କେତେ କ'ଣ ପୋଷ୍ଟ ଆସୁଛି, ଅଧିକାଂଶ ବି ଆମର ଏଥିରୁ ରହିଗଲେଣି, ଏନଗେଜ୍ ଗୋଟେ ଗୋଟେ ଜାଗାରେ ହେଇଗଲେଣି। ବାକି ଯେତିକି ଅଛନ୍ତି ସେତିକି ବି ରଖିବା ପାଇଁ ସେମାନେ ରାଜି ଅଛନ୍ତି।
ଏନେଇ ସଂଘର ସଭାପତି ଶ୍ରୀ ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦିକା ସବିତା ଗଡ଼ନାୟକ, ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଗଣେଶ୍ୱର ଦାସ, ପଦ୍ମଚରଣ ପରିଡ଼ା, ଛାୟାକାନ୍ତ ସାହୁ, ଛବି ବିହାରୀ, ସୋନାଲିସା ଶବର ପ୍ରମୁଖ କର୍ମଚାରୀମାନଙ୍କର ଦେଖାଦେଇଥିବା ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।